अगर कोई मन में बहुत इच्छाओं के साथ मरता है तो कहते हैं उनकी आत्मा जल्दी यहाँ से नहीं जाती।
आपका नाम क्या है सर?
Luke Antony.
ନମସ୍କାର, ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ରୋର୍ଶାଚ୍। ଏ ଡିଜନି ହଟଷ୍ଟାରରେ ଏବେ ହିନ୍ଦୀ ଡବିଂରେ ରିଲିଜ ହେଇଛି 7 ତାରିଖ ଦିନ। ଫିଲ୍ମଟି ର ମୁଖ୍ୟ ଲାଙ୍ଗୁଏଜ ହେଉଛି ମାଲାୟାଲମ। ୟାର ମୁଖ୍ୟ ଭୂମିକାରେ ଅଛନ୍ତି ମାମୁଟି। ଡାଇରେକ୍ଟର ହେଉଛନ୍ତି ନିଶାମ ଭାସର। ଅନ୍ୟ ଭୂମିକାରେ ଅଛନ୍ତି ମାମୁଟି, ଗ୍ରେସ୍ ଆଣ୍ଟୋନି, ବିନ୍ଦୁ ପରିକର ଆଉ ଅନ୍ୟମାନେ। ଫିଲ୍ମଟି ଗୋଟେ neo psychological thriller film. Neo psychological thriller film in the sense କି ଯୋଉ ମୁଁ ପର୍ଟିକୁଲାର ସେଇ ୱାର୍ଡର ମିନିଂ କହୁଛି ଯେ ଇଏ ଭୂତପୂର୍ବ ପୂର୍ବରୁ ଘଟିଯାଇଥିବା ଘଟଣାର ପୁନରାବୃତ୍ତି ହେବା କିମ୍ବା ଯୋଉ ଜିନିଷଟା ପାଷ୍ଟରେ ଘଟିଯାଇଛି ତାର ରିଫ୍ଲେକ୍ଟ ବାରମ୍ବାର ସାମ୍ନାକୁ ଆସିବାକୁ ନିଓ ଫିଲ୍ମ ମେକିଂ କିମ୍ବା ନିଓ ସାଇକୋଲୋଜିକାଲ ଥ୍ରିଲର ବୋଲି କୁହନ୍ତି, ଯୋଉଟା କି ଗୋଟେ different genre, psychological thriller murder mystery ଜନରର, କିନ୍ତୁ ଇଏ ଟିକେ ତାଠୁ ହଟକେ। ଯେମିତିକି ଏଥିରେ ପାଷ୍ଟର କିଛି ଭିଜୁଆଲାଇଜ ଆପଣଙ୍କ ସାମ୍ନାରେ ସବୁବେଳେ ଥାଏ, ଯୋଉଟାକି ଆପଣ ଫିଲ୍ କରନ୍ତି ଯେ ଆପଣଙ୍କ ସହିତ ସେ ସବୁବେଳେ ଅଛି। ଏମିତି ବି ବହୁତ ହରର ଜନରର ଫିଲ୍ମ ଦେଖିଥିବେ ଯୋଉଥିରେ ମାନେ ସେ କ୍ୟାରେକ୍ଟର ସହିତ ସେ ଯୋଉ ହରର କିମ୍ବା ସେ ଜିନିଷଟା ସବୁବେଳେ ଆଟାଚ ହେଇକି ଥାଏ। ଇଏ ଗୋଟେ ସେଇ ଟାଇପର ସାଇକୋଲୋଜିକାଲ ଥ୍ରିଲର ଫିଲ୍ମ। ଫିଲ୍ମର ଯିଏ ହିରୋ ଅଛନ୍ତି ମମ୍ମୁଟି, ସିଏ ତାଙ୍କର ଏଇଟା ହୋମ୍ ପ୍ରଡକ୍ସନ। ମମ୍ମୁଟିକୁ ଆପଣ ଯଦି ଜାଣିନାହାନ୍ତି, ତାଙ୍କର ଆଉ ଗୋଟେ ବେଷ୍ଟ ଇଣ୍ଟ୍ରୋଡ୍ୟୁସ ମୁଁ କରିଦେଉଛି ଯେ ଏବେ ଯୋଉ ଫିଲ୍ମ ଆସିଥିଲା ବଲିଉଡରେ ଚୁପ୍ ମୁଭି, ସୀତାରାମମ ବୋଲି ଯୋଉ ମୁଭି, ଡକ୍ଟର ସଲମାନ ଯୋଉ ହିରୋ ଥିଲେ, ତାଙ୍କର ବାପା ହଉଛନ୍ତି ମମ୍ମୁଟି। ଇଏ ଜଣେ ଫାଇନେଷ୍ଟ ଆକ୍ଟର। ଆପଣ ଯଦି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମାନେ ଏନାଲିସିସ୍ କରୁଥିବେ ତାହେଲେ ଜାଣିପାରିବେ ଯେ ଏଙ୍କର ବହୁତ ଭଲ ଭଲ ଫିଲ୍ମ ୟା ପୂର୍ବରୁ ଅଛି। ଏବେ ମାଲାୟାଲମ ଇଣ୍ଡଷ୍ଟ୍ରିରେ ତ ଦୃଶ୍ୟମ 2ର ରିମେକ୍ ଏବେ ଆସୁଛି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ତାର ରୁଟ୍ ଲେବୁଲର ଫିଲ୍ମ ସସ୍ପେନ୍ସ ଥ୍ରିଲରକୁ ନେଇକି ବହୁତ ସମୟରେ ଚର୍ଚ୍ଚା ରୁହେ। ଆଉ ଏଇଟା ମାନେ ତାଙ୍କର ଗୋଟେ ୟୁନିକନେସ୍ କହିତେ ଗଲେ ବି ଅତ୍ୟୁକ୍ତି ହେବନି। ଫିଲ୍ମଟିର କାହାଣୀ ଏମିତି ହେଇଛି ଯେ ମମ୍ମୁଟି, ଯିଏକି ତାଙ୍କ ନାଁ ଅଛି ଲୁକ୍ ଆଣ୍ଟୋନି ବୋଲି, ସେ ଗୋଟେ ଗାଁକୁ ଆସୁଛନ୍ତି। ଗୋଟେ ଗାଁକୁ ଆସିଲା ପରେ ସେଠି ସେ ଗୋଟେ ଲୋକ ସହିତ ଡିଲ୍ କରି କିଛି ଘର ନେବା ପାଇଁ କିମ୍ବା କିଛି ଜାଗା ନେବା ପାଇଁ ତାଙ୍କ ସହିତ ଡିଲ୍ କରୁଛନ୍ତି, ତାଙ୍କୁ ପଇସା ଦଉଛନ୍ତି, ସେ ଘରଟି ବି ସେ ନେଉଛନ୍ତି। ତାଙ୍କ ପରିବାରର ସେ ଯୋଉ ଲୋକର ଯାହାକୁ ଯିଏ ପଇସା ଦେଇଥିଲେ ତାଙ୍କର ଦୁଇ ପୁଅ, ତାଙ୍କର ଗୋଟେ ଝିଅ ବାହା ହେଇଯାଇଛି। ତାଙ୍କ ଜୋଇଁ ଆଉ ପୁଅ ମିଶି ସେ ପଇସା ପାଇଁ ସେ ଲୋକକୁ ମାରି ଦଉଛନ୍ତି। ଇଏ ସେଠି ଯୋଉ ପ୍ରେଜେଣ୍ଟ କରିଛନ୍ତି, ଏଙ୍କର ବ୍ୟାକ୍ ଷ୍ଟୋରି ହେଉଛି ଏଙ୍କର ସ୍ତ୍ରୀ ଗୋଟେ ରୋଡ ଆକ୍ସିଡେଣ୍ଟରେ ମରିଯାଇଛି ବୋଲି ଦେଖାଯାଉଛି ସେତେବେଳେ, କିନ୍ତୁ ଏଙ୍କ ସ୍ତ୍ରୀ ସବୁବେଳେ ଏଙ୍କ ପାଖାପାଖି ରୁହେ। ଇଏ ଭିଜୁଆଲି ସବୁବେଳେ ସ୍ତ୍ରୀ ସହିତ ଆଟାଚ ହେଇକି ରୁହନ୍ତି। ଆଉ ଇଏ ସେଠି ସେ ଗାଁକୁ ଗଲା ପରେ ସେ ଗାଁରେ ସେ ପରିବାରର କ୍ୟାରେକ୍ଟର, ମାନେ ସେଠି ଯୋଉ ଦି ଭାଇ ରହୁଛନ୍ତି, ତାଙ୍କ ବଡ ଭାଇର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଛି, ତାଙ୍କ ସାନ ଭାଇ ରହୁଛନ୍ତି, ତାଙ୍କ ଭାଉଜ କମ୍ପାନୀ ଗୋଟେ ଚଲାଉଛନ୍ତି। ଏମିତି ଷ୍ଟୋରି ଗତି କରିଛି। ମମ୍ମୁଟି ଯାଇ ସେଠି ପହଞ୍ଚିଲା ପରେ ସେ ପରିବାର ସହିତ ୟାଙ୍କର କଣ ସମ୍ପର୍କ, ତାପରେ ଏଟା ଗୋଟେ ହରର ଟ୍ରାଏଙ୍ଗଲ ଏଥିରେ ମିଶା ହେଇଛି। କିଛି କିଛି ଜାଗାରେ ହରର ସିନ୍ ଦିଆହେଇଛି। ଆପଣ ଫିଲ୍ କରୁନଥିବେ ଯେ ନା ଏଇଟା ଗୋଟେ ହରର ଜନରର ଫିଲ୍ମ ନୁହେଁ ବୋଲି, କିନ୍ତୁ କିଛି କିଛି ଜାଗାରେ ଇଏ ହରରର ଫିଲିଂ ମଧ୍ୟ ଦେଇଛି। ପିକ୍ଚରାଇଜେସନ ବହୁତ ଭଲ ହେଇଛି। Story one time watchable movie. କିନ୍ତୁ ଯଦି ଆପଣ ହରର ଥ୍ରିଲର ସସ୍ପେନ୍ସ ଜନରର ଫିଲ୍ମ ଦେଖିବେ, ଯେତେବେଳେ part by part, part by part ଯେତେବେଳେ କ୍ୟାରେକ୍ଟର ଡେଭଲପମେଣ୍ଟ ହେଉଛି, କ୍ୟାରେକ୍ଟର ଚେଞ୍ଜ ହେଉଛନ୍ତି, ତାଙ୍କର ଫାର୍ଷ୍ଟ ସେଡର ଗୋଟେ ରୂପ ରହୁଛି, ତାଙ୍କ ପଛପଟର ଆଉ ଗୋଟେ ରୂପ ରହୁଛି, ସେଇ ରୂପର ଯେତେବେଳେ ବିକୃତ ବିଭତ୍ସ ଚେହେରା ଆପଣଙ୍କ ସାମ୍ନାକୁ ଆସିବ, ଆପଣ ସରପ୍ରାଇଜ ହେବେ, ତା ସହିତ ଏଣ୍ଟରଟେନିଂ ମଧ୍ୟ ହେବେ। ଷ୍ଟୋରିଟି ସୁନ୍ଦର ଭାବେ ଲେଖାଯାଇଛି। ହରର ଏଙ୍ଗଲଟି ମୋତେ ସେତେଟା ସାଟିସ୍ଫାଏ ଲାଗିଲାନି, କିନ୍ତୁ କାହିଁକିନା ହରରର ଯୋଉ ଆକ୍ସନ ସିନ୍ ଗୁଡ଼ା ଇଏ ବାରମ୍ବାର ମାନେ ଭୂତ ପାଖରୁ ମାଡ଼ ଖାଇକି ଯାଇକି ମେଡିକାଲରେ ପଡୁଛନ୍ତି, ଏଇ ଯୋଉ କିଛି ଜିନିଷକୁ ଟିକେ ଫେକ୍ ଭଳିଆ ଲାଗିଲା। ନହେଲେ ଫିଲ୍ମଟି ଦେଖିବା ପାଇଁ ଭଲ ହେଇଛି। ଯଦି ଆପଣ ୱାନ୍ ଟାଇମ୍ ଚାହୁଁଛନ୍ତି କିଛି ମାଇଣ୍ଡ ଫ୍ରେଶ କରିବା ପାଇଁ ସୁପର ନ୍ୟାଚୁରାଲ ଥ୍ରିଲର ଜନରର ମୁଭି ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଆକ୍ସନ ସେମିତି ହାଇଫାଇ କିଛି ନାହିଁ, ବହୁତ ଗୁଡ଼ାଏ ସୁନ୍ଦର ଗାଉଁଲି ଲୋକେସନରେ ସୁଟିଂ ହେଇଛି, ଗାଉଁଲି ଷ୍ଟୋରି, କମ୍ପ୍ଲିକେଟେଡ କ୍ୟାରେକ୍ଟର କିଛି ଅଛନ୍ତି ଯେଉଁମାନଙ୍କର କ୍ୟାରେକ୍ଟରକୁ ଆପଣ ଷ୍ଟାର୍ଟିଂରୁ ଗୋଟେ ଭାବୁଥିବେ ତାଙ୍କର ରୂପ ସବୁ ବିଭିନ୍ନ ବିଭିନ୍ନ ଭୟଙ୍କର କୁତ୍ସିତ କଦାକାର ରୂପ ଅଛି। ସେଇ ଜିନିଷଟାକୁ ଦେଖିଲେ ଆଉ ଏଇ ଯୋଉ ମାନେ ମାମୁଟି ଯୋଉ ଯାଇଛନ୍ତି ସେଠିକି, ତାଙ୍କର ବ୍ୟାକ୍ ଷ୍ଟୋରି କଣ, ତାଙ୍କର ସେ ପରିବାର ସହିତ କଣ ଲେନଦେନ ଅଛି, ଇଏ ଯାଇକି ସେଠୁ ଘର କିଣିଲା ପରେ ତାଙ୍କ ଘରେ ୱାନ୍ ବାଇ ୱାନ୍ କେମିତି ମର୍ଡର ହେଇଯାଉଛି, ଏଇ ଯୋଉ ଜିନିଷଟା ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ଦେଖିନାହାନ୍ତି ମୁଁ ରେକମେଣ୍ଡ କରିବି ୱାନ୍ ଟାଇମ୍ ୱାଚେବଲ ମୁଭି ଦେଖିପାରିବେ। ସେମିତି ଏତେ ହାଇ ଏକ୍ସପେକ୍ଟେସନ ଦେଇକି ନ ଦେଖିଲେ ବି ଚଳିବ। କୋଉଠି ଦେଖିବେ ଯେ ଇଏ ଆପଣଙ୍କର ଡିଜନି ହଟଷ୍ଟାରରେ ହିନ୍ଦୀ ଡବିଂରେ ଆଭେଲେବୁଲ୍ ଅଛି, ସେଠି ଯାଇ ଆରାମସେ ଦେଖିପାରିବେ। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲ ଲକି ଲେଙ୍କା ରିଭ୍ୟୁଜରେ ଜଏନ୍ କରିଯାଆନ୍ତୁ। ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ ମଧ୍ୟ କରିଦିଅନ୍ତୁ, ବହୁତ ଗୁଡ଼ାଏ ସୁନ୍ଦର ଅପଡେଟ୍ ସେଥିରେ ଆପଣ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ମଧ୍ୟ ନିଶ୍ଚିତ ଭାବେ ଦବାଇ ଦେବେ। ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।